ହେଇକିରି ଏଇ ବଡ଼ଆଗୁଳ ଗାଁର ଗୋଟେ ସନ୍ତାନ ଭାବରେ ସମସ୍ତେ ଯିବା।
ବ୍ୟବସ୍ଥା ବଦଳୁନି, କିନ୍ତୁ ନିଷ୍ପତ୍ତି ବଦଳୁଛି। ହେଲେ ସରକାରୀ ବ୍ୟବସ୍ଥା ଓ ଗ୍ରାମବାସୀଙ୍କ ନିଷ୍ପତ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନଥିବା ଯୋଗୁଁ ମୁନ୍ସିପାଲିଟିରେ ଗାଁ ମିଶ୍ରଣକୁ ନେଇ ଗ୍ରାମବାସୀଙ୍କ ବିରୋଧ ଏବଂ ଲୋକ ପ୍ରତିନିଧି ପ୍ରଶାସନକୁ ଦାୟୀ କରି ଗାଁରେ ବଢୁଛି ଅସନ୍ତୋଷ। ଆଜି ମେଳି ବାନ୍ଧିଲେ ବଡ଼ ଆଗୁଳ ଗ୍ରାମବାସୀ, ନେଲେ ଭୋଟ ବର୍ଜନ ନିଷ୍ପତ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ମିଶ୍ରଣ ହୋଇଥିବା ବଡ଼ ଆଗୁଳ ଗ୍ରାମର ଘଟଣା। କବି ସୂର୍ଯ୍ୟନଗର ନୂଆ ମ୍ୟୁନିସିପାଲିଟି ଘୋଷଣା ପରେ ୱାର୍ଡ ସଂରକ୍ଷଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସଂରକ୍ଷଣ ପ୍ରକ୍ରିୟାରେ ଭିତରେ 21 ତାରିଖ ଭିତରେ ଆପତ୍ତି ଅଭିଯୋଗ କରିବାକୁ ସମୟ ଥିବାବେଳେ ଆଜି ବଡ଼ ଆଗୁଳରେ ବିବାଦୀୟ ସ୍ଥିତି ଦେଖାଦେଇଛି। ନୂଆ ୱାର୍ଡ ଭିତରେ ବଡ଼ ଆଗୁଳକୁ 20 ଓ 21 ଦୁଇଟି ୱାର୍ଡ ମିଳିଛି। ହେଲେ ଦୁଇଟି ଯାକ ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ଅସନ୍ତୋଷ ପ୍ରକାଶ କରି ଆଜି ଗାଁ ମନ୍ଦିରରେ ଗ୍ରାମବାସୀଙ୍କ ଏକ ବୈଠକ ବସିଥିଲା। ଗ୍ରାମବାସୀଙ୍କ ନିଷ୍ପତ୍ତି ପ୍ରକାରେ ପୂର୍ବରୁ ବିନା ସହମତିରେ ମିଶ୍ରଣ କରାଯିବା ନେଇ ଉତ୍କ୍ଷିପ୍ତ ହେବା ସହ ସେମାନେ ଆଉ ପଞ୍ଚାୟତରେ ରହିବେ ସିନା ମ୍ୟୁନିସିପାଲିଟିରେ ମିଶିବେନି ବୋଲି ଜିଦ୍ ଧରି ଜିଲ୍ଲାପାଳଙ୍କୁ ମିଶିବେ। ଯଦି ପ୍ରଶାସନ ସେମାନଙ୍କ ଦାବି ଗ୍ରହଣ କରିବେନି, ଶେଷରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, JMJ news.
Vinayak Nayak, ବଡ଼ ଆଗୁଳ।
କ'ଣ ହେଇଛି ଆଜି ମିଟିଂ ବସିଥିଲା?
ଆଜିର ମିଟିଂ ଥିଲା ଯେଉଁକି ଆମର ମ୍ୟୁନିସିପାଲିଟିରେ ମିଶାଇ ଦିଆଯାଇଛି। ସେଥି ନିମନ୍ତେ ଆଜି ଆମେ ନିଷ୍ପତ୍ତି କଲୁ ଯେ ମ୍ୟୁନିସିପାଲିଟିରେ ଆମର ପଞ୍ଚାୟତ ମିଶିବ ନାହିଁ। ଆମର ପଞ୍ଚାୟତ ହିଁ ଅଛି, ପଞ୍ଚାୟତରେ ହିଁ ରହିବ। ଯଦି କୌଣସି ଆକୁ ପ୍ରତିବାଦ କିଏ କରନ୍ତି, ଆମେ ଭବିଷ୍ୟତରେ ଭୋଟ ବର୍ଜନ ବି କରିବୁ। କୌଣସି କାହାକୁ ଭୋଟ ଦେବାକୁ ଯିବୁ ନାହିଁ। କଥା କେହି ବି ଜାଣିନଥିଲେ। ଯେଉଁ 40-50 ଜଣ କ'ଣ ଦେଇଥିଲେ, ଆମେ କି ବା ସମିତି ସଭ୍ୟ, ସରପଞ୍ଚ ଆମକୁ କେହି ଜଣେଇନଥିଲେ। ଆଜି ଆମ ନିଷ୍ପତ୍ତି ହେଲା, ଟୋଟାଲ ଗାଁ ଲୋକ ଆଜି ମିଟିଂ ବସିଲେ। ଆଜି ମିଟିଂରେ ଧାର୍ଯ୍ୟ କରାଗଲା ଯେ ଆମେ ପଞ୍ଚାୟତରେ ଅଛୁ, ପଞ୍ଚାୟତରେ ହିଁ ରହିବୁ। ଆଗକୁ ଭବିଷ୍ୟତରେ ମଧ୍ୟ କେବେ ଆମେ ମ୍ୟୁନିସିପାଲିଟି ସହିତ ମିଶିବାକୁ ସାମିଲ ହେବୁ ନାହିଁ।
ଯଦି ପଦାରୁ ୱାର୍ଡ ମେମ୍ବର ଆଣି ଠିଆ କରିକି?
ପଦାରୁ ଯଦି ୱାର୍ଡ଼ ମେମ୍ବର ଠିଆ କରନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆମେ କାହାରିକୁ ଠିଆ କରେଇ ଦେବୁ ନାହିଁ।
ମୋ ନାଁ ଗୋପାଳ ବିଶ୍ୱାଳ, ଆମ ଗାଁ ବଡ଼ ଆଗୁଳ। ଆମର ବୈଠକ ବସିଥିଲା। ଆମେ ଶୁଣିଲୁ ଯେ ଆମର ମୁନ୍ସିପାଲିଟିକି କିଛି ୱାର୍ଡ଼ ଯାଉଛି। ତେଣୁ ଆମର ଗାଁ ଗ୍ରାମର ବୈଠକ ବସିଥିଲୁ ଯେ ଆମ ଯେଉଁ ପଞ୍ଚାୟତରେ ରହିବା କଥା ଆମେ ସେ ପଞ୍ଚାୟତରେ ରହୁ, କିନ୍ତୁ ଆମେ ମୁନ୍ସିପାଲିଟିକି ଯିବୁନୁ ବୋଲି ଆମେ ଡିସାଇଡ଼୍ କଲୁ।
ଆଗରୁ ଡିସାଇଡ୍ ହେଇଥିଲା ତ ମ୍ୟୁନିସିପାଲିଟିରେ ଯିବା ପାଇଁ ଲେଖିକି ଦେଇଥିଲେ?
ନାଇଁ ଆଜ୍ଞା, ଆମର ଗାଁ ବୈଠକ ବସିନଥିଲା। କିଏ ଲେଖି ଦେଇଥିଲା, କ'ଣ କେମିତି କ'ଣ ହେଲା, ଆମର ଗାଁ ସମସ୍ୟା ସମସ୍ତେ କିଛି ସିଗ୍ନେଚର୍ କରିନଥିଲେ। କିଛି କିଛି ଲୋକ ଜାଣିନଥିଲେ, ସେମାନେ ରହିଥିଲେ। ଏବେ ସବୁ ଗାଁରେ ଆମେ ଏକମତ ହେଲୁ। ଏକମତ ହେଲେ ସେ ଏମିତି କିଛି ଶୁଣିବାକୁ ପାଇଲୁ ଯେତେବେଳେ ଆମେ ଗାଁ ଏକମତ ହେଇ ବୈଠକରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଯେଉଁ ପଞ୍ଚାୟତରେ ଥିଲୁ ଆମେ ସେ ପଞ୍ଚାୟତରେ ରହିବୁ, ଆମେ କିଛି ମ୍ୟୁନିସିପାଲିଟିକି ଆମେ ଯିବୁନୁ। ତାହେଲେ ଆମେ ଭୋଟ ଆଜ୍ଞା ବର୍ଜନ କରିବୁ ସିନା, ଆମେ ମ୍ୟୁନିସିପାଲିଟିକି ଯିବୁନି।
ବିପିନ ବିହାରୀ ଗୌଡ଼, ଗ୍ରାମ ବଡ଼ଆଗୁଳ।
ଆଜି କ'ଣ ବୈଠକ ବସିଥିଲା ଆପଣଙ୍କର?
ଆମ ଗାଁ NS ମୁନ୍ସିପାଲିଟିରେ ମିଶିବା ପାଇଁ ସ୍ଥିର କରିଛନ୍ତି। ଆମେ କିଛି ଜାଣିନୁ। ମୋ ଝିଅ ଗୋଟେ ୱାର୍ଡ଼ ମେମ୍ବର, ସେ ମଧ୍ୟ ଜାଣିନି। ଆଉ ତାଙ୍କେ ଅଜ୍ଞାତ ସାରରେ କରି କରି ଯାଇଛନ୍ତି। ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ଆଜି ମିଟିଂ ବସିଛୁ, ପଲ୍ଲୀସଭା। ପଲ୍ଲୀସଭା ମାଧ୍ୟମରେ ପଞ୍ଚାୟତରେ ରହିବା ପାଇଁ ସମସ୍ତେ ସ୍ଥିର କଲେ। ଭୋଟ ବର୍ଜନ କରୁ।
କ'ଣ ପାଇଁ ଭୋଟ ବର୍ଜନ?
ଆମକୁ ନ ପଚାରି କରିବା ଯୋଗୁଁ। ଆଉ ଯଦି ଆମ କାଉନସିଲର କିଏ ଠିଆ ହୁଅନ୍ତି ବା ଅନ୍ୟରୁ ଆଣିକି ଠିଆ କରନ୍ତି, ତାହେଲେ ଆମେ ଗାଁ ସାରା ଭୋଟ ବର୍ଜନ କରୁ।